ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଲକ୍ଷ୍ମୀ ମାଝୀ ନାମକ ଜଣେ ଯୁବତୀ କାଶୀପୁର ବ୍ଲକର ନଟିଗୁଡ଼ା ଗ୍ରାମର ବେଲଧର ମାଝୀଙ୍କ 28 ବର୍ଷର ଝିଅ। ସେ ଚନ୍ଦ୍ରପୁର ସ୍ଥିତ ମା ଗୃହରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରୁଥିଲେ। ଡିସେମ୍ବର 21 ତାରିଖ ରାତିରେ ଡାକ୍ତରଖାନା ପରିସରରେ ଥିବା ଏକ ଭଗ୍ନ ଅବସ୍ଥାରେ ଥିବା ଘର ନିକଟରେ ତାଙ୍କର ମୃତଦେହ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଥିଲା। ତେବେ କିପରି ତାଙ୍କର ମୃତ୍ୟୁ ହେଲା, ସନ୍ଦେହ ଘେରରେ ରହିଛି। 21 ତାରିଖରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦୀର୍ଘ 7 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ଏହାର ପ୍ରତିବାଦରେ ଆଜି ଟିକିରି ଅଞ୍ଚଳରେ ପ୍ରାୟ 4000 ଆଦିବାସୀ ପୁରୁଷ ମହିଳା ନ୍ୟାୟ ପାଇଁ ଟିକିରି ଆଜାଦ କ୍ଲବଠାରୁ ବାହାରି ଗୋକୁଳମୁଣ୍ଡା ହାଟପଦାରେ ପହଞ୍ଚି ଏକ ସଭା ହୋଇଥିଲା। ମୃତ ପରିବାରକୁ ନ୍ୟାୟ ଦେବାରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପରିବାର ତରଫରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଚନ୍ଦ୍ରପୁର ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଏହାର ସତ୍ୟତା ଜାଣିବା ପାଇଁ ଭାଜପା ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶାଳଙ୍କ ନିର୍ଦ୍ଦେଶରେ ଏକ ଫାକ୍ଟ ଫାଇଣ୍ଡିଂ ଟିମ୍ ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ରଙ୍କ ନେତୃତ୍ୱରେ ମଙ୍ଗଳବାର ଚନ୍ଦ୍ରପୁର ଯାଇଥିଲେ। ଚନ୍ଦ୍ରପୁରରେ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା ସମ୍ପାଦକ କାଳିରାମ ମାଝୀ ଯାଇ ମୃତ ଯୁବତୀ ଅନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରିବା ପରେ ମୁନିଗୁଡ଼ା ଏସ୍ଡିପିଓ ଏବଂ ଆଇଆଇସିଙ୍କୁ ଭେଟିଥିଲେ। ଏହାପରେ ମୁନିଗୁଡ଼ା ଡାକ୍ତରଖାନାରେ ବ୍ୟବଚ୍ଛେଦ ରିପୋର୍ଟ ଦେବାରେ ବିଳମ୍ବକୁ ନେଇ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ମହିଳା ମୋର୍ଚ୍ଚାର ଏହି ଟିମ୍ ମୃତକଙ୍କ ପରିବାରକୁ ଭେଟିଛନ୍ତି। ପୋଲିସ ତଦନ୍ତ ଉପରେ ମଧ୍ୟ ସନ୍ଦେହ କରିଛନ୍ତି ପରିବାର ଲୋକେ। ଠିକ୍ ଭାବେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପିତା ବେଲଧର ମାଝୀ କହିଛନ୍ତି। ଆସନ୍ତାକାଲି ବିଜେପି ମହିଳା ମୋର୍ଚ୍ଚା ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।